ଶ୍ରାବଣ ଋତୁରେ ମାଙ୍କର ହେଲା ଧରାବତରଣ। ଘଣ୍ଟ ଘଣ୍ଟା ନାଦରେ କମ୍ପିବ ମାଙ୍କ ପୀଠ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାଏ ମା ନେବେ ବହୁ ରୂପ। ଆଜିଠାରୁ ଆରମ୍ଭ କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଷୋଡ଼ଶ ପୂଜା। ଆଜି ହେଉଛି ମାଙ୍କର ସୁନାବେଶ। ଏହିଭଳି ମା ଆସନ୍ତା 16 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶ ଧାରଣ କରିବେ। ଭୁବନେଶ୍ୱରୀ ବେଶ, କାଳୀ ବେଶ, ବଗଳାମୁଖୀ ବେଶ, ସରସ୍ୱତୀ ବେଶ, ଲକ୍ଷ୍ମୀ ବେଶ ଭଳି ଅନେକ ଦେବୀଙ୍କ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ତେବେ ଆଜି ପୀଠରେ ଘଟ ପୂଜା ହୋଇଥିବା ବେଳେ ଆଜିଠାରୁ ମାଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ସହ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ବିଭିନ୍ନ ବେଶ ଦେଖିବା ପାଇଁ ଭକ୍ତମାନଙ୍କ ଗହଳି ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି, ଯାହାକି କ୍ରମାଗତ ଭାବେ ବଢ଼ିବ। ପ୍ରସିଦ୍ଧ ମା କଟକ ଚଣ୍ଡୀଙ୍କ ପୀଠରେ ମାନସିକ ପାଇଁ ଦୂର ଦୂରାନ୍ତରୁ ଆସନ୍ତି ବହୁ ଭକ୍ତ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।